କାହିଁକି ଜରିଟା ଦେବୁ?
ସବୁ ଗୋଟେ।
ନାଲି ବୋରେଇ, ନାଲି ବୋରେଇ ବେପାର କରିବି ଏଥର ମୁଁ ଆଉ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଦୀପ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯାହା ହଉ, ଏତେ ମାତ୍ରାରେ ଭଲ ପାଇବା ସମସ୍ତେ ଦେଇଛନ୍ତି। 151 ସବସ୍କ୍ରାଇବ୍ ହେଇଗଲେଣି, ଭ୍ୟୁ ମଧ୍ୟ ଭଲ ଯାଉଛି ମୋର। ଯାହା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଆଜି ଘରେ ଅଛି ମୁଁ, କାହିଁକି ନା ଆଜି ଯେହେତୁ ମହାଳୟା ଅଛି ଆଉ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ତେଣୁକରି ସ୍କୁଲ ଫୁଲ ସବୁ ଛୁଟି, ସେଥିପାଇଁ ରହିଯାଇଛି। ଆଉ ବି ଘର ବି ଆଜି କାମ ହେଉଛି, ସେଥିପାଇଁ ବୋଉ କହିଲା କି ତୁ ଆଜି ରହିଯା, ଇଭିନିଂରେ ଯାଇ ଟ୍ୟୁସନ୍ କରିଦେବୁ, ସେଥିପାଇଁ ରହିଯାଇଛି। ଏବେ ଘର କାମ ଆମର ଚାଲିଛି, ପାହାଚ ତିଆରି ହେଉଛି ଏବେ। ତ ଚାଲ ଦେଖିବା ଆମର କେମିତି କ'ଣ ସବୁ ପାହାଚ ଫାହାଚ ସବୁ ତିଆରି ହେଉଛି। ଆଉ ଦେଖିବା, ଆଜି ଯେହେତୁ ଛୁଟି ଅଛି, ମୋର ବି ଇନଷ୍ଟିଚ୍ୟୁଟ୍ ବି ଆଜି ଛୁଟି ଅଛି, ମୁଁ କହିଲି ବୁଲାବୁଲି ଟିକେ କରିବା। ଆଉ ଟ୍ୟୁସନ୍ ଯିବା ପାଇଁ କାନ୍ଦେ ଖାଲି, ଆଜି ଟ୍ୟୁସନ୍ ଆଇଛି। ଏ ହେ ଦେଖ ରେ, ଦେଖ ସମସ୍ତେ ଦେଖ, ଏଇ ଦୌଡ଼ିକି ପଳଉଛି, ଦେଖ ଦେଖ ଦେଖ। ଚାଲିଛି।
ପଇସା ଜୀବନ ଦେଇ ଦଉଛି ନା, ଏଠି କଣ ଖଟିବ?
ସେପଟେ ଝରକାଟା ସେଟା ବନ୍ଦ ହବ।
କରିବ ସେ ନୁହଁ, ତା ପଇସା ଦରକାର ନାହିଁ।
ଟା ବନ୍ଦ ହବ, ସେଥିପାଇଁ ପାଣି ଫାଣି ପକାଉଛି।
ଆଉ
ଏଟା ଭିଡ଼ିଓ ହେଉଛି।
ଆଉ
ଭିଡ଼ିଓ ହବ, ୟୁଟ୍ୟୁବରେ ପକା ହବ। ହୁଁ। ଚାଲିଛି ଆମର କାମ ଲାଇନରେ, ଏଇ ଭାଇ ଅଛି, ଦେଖୁଛି। ହୁଁ।
ବନ୍ଦ ଅଛି ଆଉ ଭାରା ଫାରା କାଲି ବାନ୍ଧି ଯାଇଛନ୍ତି।
ତାପରେ ଆଉ ଦିଟା ଆଉ
ସଠିକ ଛାତ ପଡ଼ିବ ଆଉ କଣ। କାମ ସରିଯାଇ ସବୁ ଟୋଟାଲ ଟୁକୁଆ ଟୁକୁଆ କାମ ଟୋଟାଲ ସରିଯାଇଛି।
ହୁଁ, ନହେଲେ ଅଧିକା ହାଇଟ୍ ହେଇଯିବ।
ଠିକ ଅଛି, ସେଟା ବି ଗୋଡ଼ି ଖେଳା ହେଇଛି ସେ ପୁଟିକଟା କହିଦେଇଛ।
ତଳ ଯୋଉଟା ସେଇଟା ପୋତା ହବ। ହଁ, ତଳଟା ପୋତା ହବ। କାମ ଏବେ ବି ଚାଲିଛି, ଏପର୍ଯ୍ୟନ୍ତ ସରୁନି ଆଜି କାମ। ଆଜି ପାଗଟା ବି ଯେନ୍ତା ଦେଇଛି, କାମ କରିବାକୁ ଭଲ ଲାଗୁଛି।
ଯେ ଖରା ଫରା ହେଇଥାନ୍ତା, ପାମ୍ପ ଫାମ୍ପ ବାହାରି ଯାଇଥାନ୍ତା ଏକାଥରେ। ଖରା ଯେମିତି ହେଇଥାନ୍ତା। ତ କାମ ଫାମ ହେଇଗଲାଣି, ଚାଲିଲାଣି, ଆଉ ଖାଲି ଗୋଟାଏ ପାହାଚ ଅଛି, ସରିଗଲେ ସରିଯିବ। ତାପରେ ପୁଣି ଘର ଭିତରେ ବି କାମ ଅଛି। ଯାହା ପଳେଇ ଯାଇଛି ପାଣି ପିଇବାକୁ, ଗୋଟେ ବାହାନା କରି ପଳେଇ ଯାଇଛି ଆଉ ପାଣି ପିଇବାକୁ। ଆଉ ସେଠି ରହିଲେ ମାନେ କଟେଇ ଫଟେଇ ମାରିଦେବେ ତମକୁ। ସେ ବାହାନା କରି ପଳେଇ ଯାଇଛି, ବୋଲେ ପାଣି ପିଇକି ଆସେ। ମାଛ ନେବା ପାଇଁ ଆମର, ହଁ, ଏଠି ଗାଁ ଦୋକାନ ମାଛ ଫାଛ ନେଇଯିବା, ମାଛ ନେଇକି ଯିବା। ଆଉ ଏଇ ସେଟା ସାଙ୍ଗଟା, ଇଏ ମାଛ ବିକୁଛି, ମାଙ୍କଡ଼ ମାରୁଛି, ମାଙ୍କଡ଼ ତାକୁ ଗୋଡ଼େଇଲା ବେଳେ ସେ ଦୌଡ଼ୁଛି। ଚାଲ, ମାଛ ନେଇକି ଯିବା।
ତାର କଣ ଆଖି ଏମିତି ହେଇଯାଇଛି? ଟେରାଟା କି? ଏ ଟେରା, କଣ ଆଖି ମାଖି ଏମିତି ଆଣିଛୁ? 250। କେତେ ଟଙ୍କା? ଜରିଟା ଦଉନୁ।
ଦଉନ, ଏ ପକେଇଦବା।
କାହିଁକି ଜରିଟା ଦଉନୁ?
ସବୁ ଗୋଟେ।
ନାଲି ବୋରେଇ, ନାଲି ବୋରେଇ, ବେପାର କରିବି ଏଥର ମୁଁ ଆଉ।
ଲିଟା ମୁଁ ଏଠି କାହିଁ ଦୌଡୁଛି?
କ୍ୟାମେରା କେମିତି ଧରିଛି?
ଦାନ୍ତ ଦେଖୁଛି।
ମାଛ ଫାଛ ଧରି ପଳେଇଲେ। ଆଜି ପୁରା ପଗଡ଼ି ଫଗଡ଼ି ଠିକା ଫିକା ଭିଡ଼ା ହେଇଛି, କାହିଁକିନା ଆଜି ଘର କାମ ଟିକେ ହେଉଛି, ସେଥିପାଇଁ। ଆଉ ମାଛ ଫାଛ ନେଇ ପଳେଇ ଆସିଲି, ମାଛ ଫାଛ ରୋଷେଇ ହେବ। ଆମ କାନୁଆ ଦେଖ, ଏଇ କାନୁଆ ବାହାରକୁ ବାହାରିଛି। ଏତେ ସମୟ ହେଲା ବାହାରୁ ନଥିଲା, ଏବେ ବାହାରିଲା। ଚାଲିଛି ଆମର କାମ ଲାଇନରେ, ଏଇ ଭାଇ ଅଛି, ଦେଖୁଛି।
ବସିବ ଜାଣିଲ, କାମ ତ ବନ୍ଦ ଅଛି, ଆଉ ଭାରା ଫାରା କାଲି ବାନ୍ଧି ଯାଇଛନ୍ତି।
ତାପରେ ଆଉ ଦୁଇଟା ଆଉ
ସଟିକ ଛାତ ପଡ଼ିବ ଆଉ କଣ? କାମ ସରିଯାଇ ସବୁ ଟୋଟାଲ, ତୁ କହିବୁ ଟୁକୁରା କାମ ଟୋଟାଲ ସରିଯାଇଛି।
ନହେଲେ ଅଧିକା ହାଇଟ୍ ହେଇଯିବ ନା।
ଠିକ ଅଛି, ସେଇଟା ବି ଗୋଡ଼ି ଖେଳା ହେଇଛି ସେ ପୁଟିକଟା କହିଦେଇଛ।
ତଳ ଯୋଉଟା ସେଇଟା ପୋତା ହବ। ହଁ, ତଳଟା ପୋତା ହବ। ସରିଗଲା, ସରିନି ତଥାପି ଆଉ ଅଳ୍ପ ଟିକେ ଅଛି। ବାକି ମୁଁ ପଳେଇ ଆସିଲି, କାହିଁକିନା ମୋତେ ଯିବାର ଅଛି, ପୁଣି ଟ୍ୟୁସନ୍ ଯିବାର ଅଛି 3ଟା ବେଳେ। ମୁଁ ଯାଉଛି ଗାଧେଇ ପାଧେଇ ପୁରା ରେଡ଼ି ହେଇ ଟିକେ ରେଷ୍ଟ ନେଇ ପୁଣି ବାହାରିବି ଟ୍ୟୁସନ୍। ଆଉ ଚାଲ ଯିବା। ଏବେ ଆସୁଥିଲି ରିସେଣ୍ଟ, ସାଙ୍ଗେ ସାଙ୍ଗେ ଏଇନା ମୋର ଗାଡ଼ି ଟିକେ ପଙ୍କଚର୍ ହେଇଯାଇଛି, ଆଉ ହଠାତ୍ ନେଇଗଲା। ସେ ଯେଉଁ ରୋଡ଼ରେ ପକେଇ ଦେଉଛନ୍ତି ଗୋଟେ ଗୋଟେ, ଏସବୁ ରୋଡ଼ କରେ ଯେଉଁମାନେ ସବୁ ଦୋକାନ କରିଛନ୍ତି, ଯେଉଁଠି ଗାଡ଼ିରୁ ବାହାରିଲା ସବୁ ରୋଡ଼ କରରେ ପକେଇ ଦେଉଛନ୍ତି, ଆଉ ସେଇଥିରୁ କଣ୍ଟା ଫୁଟିଯାଇଛି, ଯାଇଛି ଅବସ୍ଥା। ଆମର ଟ୍ୟୁସନ୍ ଫ୍ୟୁସନ୍ ଭାଇ ସବୁ ସରିଯାଇଛି। ସାଙ୍ଗେ ସାଙ୍ଗେ ହାତ ଗୋଡ଼ ମୁହଁ ଫୁହଁ ଧୋଇ, ତାର ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୁଣି ଭିଡ଼ିଓ ପକାଇବାର ଅଛି। କାଲି ସକାଳେ ଟାଇମ୍ ହେଉନି, ସେଥିପାଇଁ ଆଜି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ଯାଉଛି, ସମସ୍ତଙ୍କୁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।